ଆଲୋଚନା ହେଲା, ଲାଗିଲା ସୁଧୁରି ଯିବେ ଅନିଲ। ହେଲେ ସତେ ଯେମିତି ନଛୋଡ଼ ବନ୍ଧା, ଦଳ ପାଇଁ ଏବେ ପାଲଟିଲେଣି ମୁଣ୍ଡ ବିନ୍ଧାର କାରଣ। ଆମେ କହୁଛୁ ବିଜେଡ଼ିର ବ୍ରହ୍ମପୁର ମହାନଗର ଉପସଭାପତି କେ ଅନିଲ କୁମାରଙ୍କ କଥା। ଏକଦା ସହରରେ ଦଳର ପ୍ରମୁଖ ଭୂମିକା ଗ୍ରହଣ କରି ଆସୁଥିବା କେ ଅନିଲଙ୍କୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି। ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ବିଜେଡ଼ିରୁ ବହିଷ୍କୃତ ହେଲା ପରେ ଅନିଲଙ୍କ ସହ ଯୋଗାଯୋଗରେ ରହିଛନ୍ତି। ଗୋପାଳପୁର ବିଧାନସଭା କ୍ଷେତ୍ରରେ ବିଧାୟକ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଅନିଲ ପ୍ରମୁଖ ଭୂମିକା ନେଉଛନ୍ତି ଏବଂ ବିଧାୟକ ପ୍ରଦୀପଙ୍କ ପାଖେ ପାଖେ ରହୁଥିବା ଦେଖିବାକୁ ମିଳିଛି। ଏନେଇ ଗତ କିଛିଦିନ ତଳେ ବ୍ରହ୍ମପୁର ମହାନଗର ବିଜେଡି ବୈଠକରେ ସରଗରମ ଆଲୋଚନା ହୋଇଥିଲା। ଶାସକ ଦଳର କିଛି କର୍ପୋରେଟର ଖୋଲାଖୋଲି ଅଭିଯୋଗ ଆଣିଥିଲେ। ହେଲେ ତତ୍କାଳୀନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ସହ ଅନିଲଙ୍କ ସମ୍ପର୍କ ନିବିଡ଼ ଥିବାରୁ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବୋଲି ଜିଲ୍ଲା ସଭାପତି ଡକ୍ଟର ଚାଉ ପଟ୍ଟନାୟକଙ୍କୁ ପ୍ରଶ୍ନ କରିଥିଲେ। ଅଭିଯୋଗକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ଡକ୍ଟର ଗୋପବନ୍ଧୁ ଦାସ ହସ୍ତକ୍ଷେପ କରିବା ସହ ଏନେଇ ମୁଖ୍ୟମନ୍ତ୍ରୀ ଏବଂ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଅବଗତ କରାଯିବ ବୋଲି କହିଥିଲେ। ହେଲେ ଏପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାରୁ ସେ ପୁଣି ଥରେ ପ୍ରଦୀପଙ୍କ ସହ ବୁଲିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିବାର ଦେଖାଯାଉଛି, ଯାହାକୁ ନେଇ ଦଳର ଗାରିମା ପଦାରେ ପଡ଼ୁଥିବା ମଧ୍ୟ ଚର୍ଚ୍ଚା ହେଲାଣି। ବଢ଼ି ଚାଲିଥିବା ଗୋଷ୍ଠୀ କନ୍ଦଳର ତ୍ୱରିତ ସମାଧାନ ନ ହେଲେ ନେଡ଼ି ଗୁଡ଼ କହୁଣୀକୁ ଚାଲିଯିବାର ମଧ୍ୟ ଆଶଙ୍କା ରହିଥିବାରୁ ରାଜନୈତିକ ମହଲରେ ଆଲୋଚନା ମଧ୍ୟ ଆରମ୍ଭ ହେଲାଣି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।